ଜୟ ଜଗନ୍ନାଥ। ଆଜି ଶ୍ରୀ ଜଗନ୍ନାଥଙ୍କ ଉପରେ ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମର 13 ଅଧ୍ୟାୟରେ ଶୁଣିବା କେତେ ଗୁଡ଼ିଏ ପ୍ରଶ୍ନ ଓ ତାର ଉତ୍ତର। ଆଜିକାର ପ୍ରଥମ ପ୍ରଶ୍ନ, ସୁଭଦ୍ରାଙ୍କ ରଥର ରକ୍ଷକ କିଏ? ପ୍ରଶ୍ନଟି ଆଉ ଥରେ ଶୁଣନ୍ତୁ, ସୁଭଦ୍ରାଙ୍କ ରଥର ରକ୍ଷକ କିଏ? ସୁଭଦ୍ରାଙ୍କ ରଥର ରକ୍ଷକ ହେଉଛନ୍ତି ଉଗ୍ରଚଣ୍ଡୀ। ଆଜିକାର ଦ୍ୱିତୀୟ ପ୍ରଶ୍ନ, କେଉଁ ମାସ କେଉଁ ତିଥିରେ ଶ୍ରୀ ଜଗନ୍ନାଥ ଓ ଶ୍ରୀ ବଳଭଦ୍ର ଗୁଣ୍ଡିଚା ଓ ଇନ୍ଦ୍ରଦ୍ୟୁମ୍ନଙ୍କୁ ଶ୍ରାଦ୍ଧ ଦିଅନ୍ତି? ପ୍ରଶ୍ନଟି ଆଉ ଥରେ, କେଉଁ ମାସ କେଉଁ ତିଥିରେ ଶ୍ରୀ ଜଗନ୍ନାଥ ଓ ଶ୍ରୀ ବଳଭଦ୍ର ଗୁଣ୍ଡିଚା ଓ ଇନ୍ଦ୍ରଦ୍ୟୁମ୍ନଙ୍କୁ ଶ୍ରାଦ୍ଧ ଦିଅନ୍ତି? ଏହାର ଉତ୍ତର ହେଉଛି ମାର୍ଗଶିର ଶୁକ୍ଳ ପ୍ରତିପଦା ଦିନ। ଆଜିକାର ତୃତୀୟ ପ୍ରଶ୍ନ, ଶ୍ରୀମନ୍ଦିରରେ କେଉଁ ଦିନ ପଦ୍ମବେଶ ଅନୁଷ୍ଠିତ ହୁଏ? ଏହାର ପ୍ରଶ୍ନଟି ଆଉ ଥରେ ଶୁଣନ୍ତୁ, ଶ୍ରୀମନ୍ଦିରରେ କେଉଁ ଦିନ ପଦ୍ମବେଶ ଅନୁଷ୍ଠିତ ହୁଏ? ଏହାର ଉତ୍ତର ହେଉଛି ମାଘ ଅମାବାସ୍ୟା ଓ ମାଘ ଶୁକ୍ଳ ପଞ୍ଚମୀ ମଧ୍ୟରେ ଯେଉଁ ବୁଧ ବା ଶନିବାର ପଡ଼େ, ସେଦିନ ପଦ୍ମବେଶ ଅନୁଷ୍ଠିତ ହୁଏ। ଆଜିକାର ଚତୁର୍ଥ ପ୍ରଶ୍ନ, ନବକଳେବର ସମୟରେ ପୁରୁଣା ଦାରୁ ବିଗ୍ରହ କେଉଁଠାରେ ସମାଧି ଦିଆଯାଏ? ପ୍ରଶ୍ନଟି ଆଉଥରେ, ନବକଳେବର ସମୟରେ ପୁରୁଣା ଦାରୁ ବିଗ୍ରହଙ୍କୁ କେଉଁଠାରେ ସମାଧି ଦିଆଯାଇଥାଏ? ଏହାର ଉତ୍ତର ହେଉଛି କୋଇଲି ବୈକୁଣ୍ଠରେ ପୁରୁଣା ଦାରୁ ବିଗ୍ରହଙ୍କୁ ସମାଧି ଦିଆଯାଏ। ଆଜିକାର ପଞ୍ଚମ ପ୍ରଶ୍ନ, କେଉଁ ସେବକ ବାହାର ଦେଉଳରେ ଜଳସିଞ୍ଚନ କାମରେ ନିୟୋଜିତ ହୁଅନ୍ତି? ପ୍ରଶ୍ନଟି ଆଉଥରେ, କେଉଁ ସେବକ ବାହାର ଦେଉଳରେ ଜଳସିଞ୍ଚନ କାମରେ ନିୟୋଜିତ ହୁଅନ୍ତି? ଏହାର ଉତ୍ତର ହେଉଛି ଆସ୍ଥାନ ପ୍ରତିହାରୀ ସେବକ ବାହାର ଦେଉଳରେ ଜଳସିଞ୍ଚନ କାମରେ ନିୟୋଜିତ ହୁଅନ୍ତି। ଆଜିକାର ଷଷ୍ଠ ପ୍ରଶ୍ନ, କେତେ ଦିନ ପାଇଁ ଶ୍ରୀଜୀଉମାନେ ନିଜ ଜନ୍ମସ୍ଥାନରେ ରୁହନ୍ତି? ପ୍ରଶ୍ନଟି ଆଉଥରେ, କେତେ ଦିନ ପାଇଁ ଶ୍ରୀଜୀଉମାନେ ନିଜ ଜନ୍ମସ୍ଥାନରେ ରୁହନ୍ତି? ଏହାର ଉତ୍ତର ହେଉଛି 9 ଦିନ। ଆଜିକାର ସପ୍ତମ ପ୍ରଶ୍ନ, ସୁନା କୂଅ ଶ୍ରୀମନ୍ଦିରର କେଉଁ ଦିଗରେ ଅବସ୍ଥିତ? ପ୍ରଶ୍ନଟି ଆଉଥରେ, ସୁନା କୂଅ ଶ୍ରୀମନ୍ଦିରର କେଉଁ ଦିଗରେ ଅବସ୍ଥିତ? ଏହାର ଉତ୍ତର ହେଉଛି ସୁନା କୂଅ ଉତ୍ତର ଦିଗରେ ଅବସ୍ଥିତ। ଆଜିକାର ଅଷ୍ଟମ ପ୍ରଶ୍ନ, ମହାପ୍ରଭୁଙ୍କର କଳ୍ପିତ ଜନକଙ୍କ ନାମ କ'ଣ? ପ୍ରଶ୍ନଟି ଆଉଥରେ, ମହାପ୍ରଭୁଙ୍କର କଳ୍ପିତ ଜନକଙ୍କ ନାମ କ'ଣ? ମହାପ୍ରଭୁଙ୍କର କଳ୍ପିତ ଜନକ ହେଉଛନ୍ତି ଯଜ୍ଞ। ଆଜିକାର ନବମ ପ୍ରଶ୍ନ, ଶ୍ରୀଜୀଉଙ୍କ ଅମାଲୁସୁଆର ପିଠା କିଏ ପ୍ରସ୍ତୁତ କରନ୍ତି? ପ୍ରଶ୍ନଟି ଆଉଥରେ, ଶ୍ରୀଜୀଉଙ୍କ ଅମାଲୁସୁଆର ପିଠା କିଏ ପ୍ରସ୍ତୁତ କରନ୍ତି? ଏହାର ଉତ୍ତର ହେଉଛି ଏହାକୁ ବଡ଼ ସୁଆର ପ୍ରସ୍ତୁତ କରନ୍ତି। ଆଜିକାର ଦଶମ ପ୍ରଶ୍ନ ବା ଶେଷ ପ୍ରଶ୍ନ, ନନ୍ଦିଘୋଷ ରଥର ରଥ ଶକ୍ତି କିଏ? ପ୍ରଶ୍ନଟି ଆଉଥରେ, ନନ୍ଦିଘୋଷ ରଥର ରଥ ଶକ୍ତି କିଏ? ନନ୍ଦିଘୋଷ ରଥର ରଥ ଶକ୍ତି ହେଉଛନ୍ତି ମା ବିମଳା ଓ ମା ବିରଜା। ଜୟ ଜଗନ୍ନାଥ। ଆଜି ପାଇଁ ଏତିକି। ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ହେ ପ୍ରଭୁ ଜଗନ୍ନାଥ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଏହା ହିଁ ମୋର ଆପଣଙ୍କ ପାଖରେ ନିବେଦନ। ସମସ୍ତଙ୍କୁ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍ ଓ ସେୟାର କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।